ଗତ ବର୍ଷ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦିଆଯାଇଥିବା ବେଳେ ବହୁ କ୍ଷତିଗ୍ରସ୍ତ ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏନେଇ ଜୁଲାଇ 1 ତାରିଖରେ ପୋଡ଼ାମରାଇ ପଞ୍ଚାୟତର ବହୁ କ୍ଷତିଗ୍ରସ୍ତ ଚାଷୀ ବନ୍ୟା ସହାୟତା ପାଇପାରିନଥିବାରୁ ମାହାଙ୍ଗା ତହସିଲ ସମ୍ମୁଖରେ ପଞ୍ଚାୟତବାସୀଙ୍କ ସହ ମିଶି ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ଏପରିକି ଆଗାମୀ 7 ଦିନ ମଧ୍ୟରେ ସମସ୍ୟା ସମାଧାନ ପାଇଁ ଦାବି ରଖାଯାଇଥିଲା। ତେବେ ଏନେଇ ତହସିଲ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆଜି ପୋଡ଼ାମରାଇ ପଞ୍ଚାୟତବାସୀ ପୁନଃ ବିଜେପି ସହ ସାମିଲ ହୋଇ ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯେ ଯୋଗ୍ୟ ଚାଷୀ ଯେଉଁମାନେ ନ ପାଇଛନ୍ତି, ସେମାନଙ୍କୁ ତୁରନ୍ତ ବ୍ୟବସ୍ଥା କରାଯାଉ। ଯେଉଁମାନେ ଇଲିଗାଲି ପାଇଛନ୍ତି, ସେମାନଙ୍କୁ କିଛି ଆକ୍ସନ୍ କରାଯାଉ, କିମ୍ବା ଯଦି ସେ ଦେଲେ ତାଙ୍କୁ ଦିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ନ ପାଇଛନ୍ତି, ସମସ୍ତଙ୍କୁ ହୋଲ ଦିଅନ୍ତୁ।
କୃଷକମାନଙ୍କ ପାଇଁ ଯେଉଁଗୁଡ଼ାକ ହକ୍ ଆସିଛି ସରକାରଙ୍କ ତରଫରୁ, ତାହା ସେଇଟା ଦଳୀୟ ଭିତ୍ତିରେ ହେଇଛି। ଆମର ଏହା ହିଁ ଦାବି ରହିବ ଯେ ପ୍ରକୃତରେ ଯେଉଁମାନେ ଯୋଗ୍ୟ ଚାଷୀ, ସେମାନଙ୍କୁ ତାଙ୍କର ତାଲିକାଭୁକ୍ତ କରାଯାଉ ଏବଂ ତାଙ୍କର ପ୍ରକୃତର ମୂଲ୍ୟ ତାଙ୍କୁ ଦିଆଯାଉ, ତାଙ୍କର ଜମିର ପରିମାଣ ଅନୁସାରେ ତାଙ୍କର ମୂଲ୍ୟ ଦିଆଯାଉ। ଯେଉଁମାନେ ଅଯୋଗ୍ୟ ଚାଷୀ, ତାଙ୍କୁ ବାଦ ଦିଆଯାଉ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।